ହ୍ୟାଲୋ ସାଙ୍ଗମାନେ, welcome back to my another video. ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରିନଥିଲା, କାରଣ ମୋର ବହୁତ ଶୀଘ୍ର ତୁମକୁ ସେ ଖୁସି ଖବରଟା ଦେଉଛି। ଆଉ ଦୁଃଖଟା ହେଉଛି କି ମୋର ଗୋଟେ ଜିନିଷ ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରିନାହିଁ। ତ ଆଜି ଦେଖିପାରୁଛି ଆମେ ପୁରା ସୁଟ୍ ବୁଟ୍ରେ ପିନ୍ଧିକି ପୁରା ପଳେଇ ଆସିଛୁ ଆମ ସ୍କୁଲ ବାଡ଼ି। ଦେଖିପାରୁଥିବେ, ସେ ଅନେଇଛି ମୋତେ କୋଉ ଭଳିଆ। ତ ଏଠିକି ଆସିବାର କାରଣ ହେଉଛି, ଆଉ ଏପଟ ଏକୁଟିଆ ଜାଗାରେ ରହିବାର କାରଣ ହେଉଛି କି ଆଜି ବହୁତ ଟେନସନ୍ରେ ଆମେ ଆଜି ଗଣେଶ ପୂଜା ଯେଉଁ ହେଉଛି ଆମେ ଆୟୋଜନ କରୁଛୁ ଆମ କ୍ଲବ୍ ଘରେ। ମାନେ କ'ଣ ମାନେ ସବୁ ପ୍ରିପାରେସନ୍ ହେଲା, ଡେକୋରେସନ୍ ଚାଲିଲା, ସେଠି ମୂର୍ତ୍ତି ଫୂର୍ତ୍ତି ହେଲା, କିନ୍ତୁ ନନା ଏପର୍ଯ୍ୟନ୍ତ ଆସିପାରିଲେନି। ବାଜିଲାଣି 3ଟା, ନନା ଏପର୍ଯ୍ୟନ୍ତ ଆସିପାରିଲେ। ନନା ଗଲେ କୁଆଡ଼େ ନା ନନା ଯାଇକି ଗୋଟେ ବାହାର ଗାଁରେ ଗୋଟେ ପୂଜା କରିଥିଲେ, ବର୍ତ୍ତମାନ ଆମ ଗାଁ ସ୍କୁଲରେ ପୂଜା କରୁଛନ୍ତି। ତ ସେଇଥିପାଇଁ ଆମେ ଆସୁଛୁ, ନନାକୁ ଡାଇରେକ୍ଟ ନେଇକି ଯିବୁ ଆମ ଗାଁକୁ, ମାନେ ଆମ କ୍ଲବ୍ ଘରୁ। କ୍ଲବ୍ ଘରେ ଓଷା ହେବ। ସେ ପର୍ଯ୍ୟନ୍ତ ମାନେ ଆସିବା ନଥିଲା। ଆମେ କହିଲୁ ହଁ, ଏଇ ଆସୁ, 4ଟାରେ ହେଲେ ବି ପୂଜା ହେବ, କିଛି ନାହିଁ। କିନ୍ତୁ ଆମ ଛୁଆ ଯେତିକି, ସେ ଭୋକ ମାନେ ଭୋକ ବିକିଲି ଆସି ସବୁ ଟୋଟାଲି ରହିପାରୁନାହାନ୍ତି। ସେ କିଏ କହୁଛି ମୋ ବୋଉଲ ହଁ ମୁଁ ଖାଇଦେମି ଖା, କିଏ କହୁଛି ସେ ଭୋଗ ଠାକୁରଙ୍କ ଭୋଗ ବି ସେ ଖାଇଗଲେଣି। ମାନେ ଏଇଭଳିଆ କଣ୍ଡିସନରେ ଆମେ ପହଞ୍ଚିଲୁଣି। ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ। ଦେଖିପାରୁଥିବେ, ଆମେ ଦୁଇ ଜଣ ଆସିଛୁ କି ଆମେ ନନାକୁ ଡାଇରେକ୍ଟ ଗାଡ଼ିରେ ନେଇକି ପଳେଇବୁ। ସେ ସାଇକେଲ ଆଣିଛନ୍ତି, କିନ୍ତୁ ନା ନନା, ତମେ ଆଉ ଏତେ ଇଏ କରନା, ଆମେ ଚାଲ। 10 ଥର 15 ଆସିଲୁ, ନନା ସଇଲା, ନନା ସଇଲା। ନନା କହିଲେ ରୁହରେ ଟିକେ, ଏଠି ଟିକେ ପୂଜାଟା ସାରିଦେ, ଠାକୁର ନହେଲେ ରାଗିବେ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଜଲ୍ଦି ଯିବା, ଦେଖିବା ନନାଙ୍କ ସଇଲାଣି କି ନାହିଁ। ଆଉ ସ୍କୁଲ ମାନେ ଛୁଆ ବି ସ୍କୁଲ ଛୁଆ ବସୁଛନ୍ତି ସେଠି, ପୂଜା ତାଙ୍କର ବି ହେବ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଚାଲ ଦେଖିବା। ସେଠି ଟିକେ ହଳଦୀ ଗୁଣ୍ଡ ଯଦି ହେବ ବି ଆମ ମୁଣ୍ଡରେ ପଡ଼ୁନି, ଯେତେବେଳେ ହେଲାଣି। ହଳଦୀ ଗୁଣ୍ଡ ଟିକେ ପକେଇଦେବା, ପକେଇ ଦେଇକି ଡାଇରେକ୍ଟ ଯିବା ଆମ କ୍ଲବ୍ ଘର। କ୍ଲବ୍ ଘରେ ଦେଖିବା କ'ଣ ହେଉଛି। ବାସ୍, ତ ଦେଖିପାରୁଥିବେ, ଇଏ ହେଉଛି ପୁଷ୍ପାଞ୍ଜଳି, ଆମକୁ ବର୍ତ୍ତମାନ ମିଳିଗଲା। ମୋତେ ଟିକେ ଦିଅ, ମୋତେ ଟିକେ ଦିଅ ରେ। ହଁ, ମୋତେ ଟିକେ ଦିଅ, ତମେ ଟିକେ ଦିଅ, ହଁ, ସେୟାର କରିଦିଅ। କ୍ଲବ୍ ଘରୁ ତ ଫାଇନାଲି ନନାଙ୍କର ପୂଜା ସରିଗଲା। ବର୍ତ୍ତମାନ ନନାଙ୍କୁ ଆମେ ଧରିକି ଚାଲିଲୁ କ୍ଲବ୍ ଘରକୁ। କ୍ଲବ୍ ଘରେ ଦେଖିବା କ'ଣ ହେଉଛି ଏଠି। ଆମ ଛୁଆ ସବୁ ଅପେକ୍ଷା କରିକି ପୁରା ଅପେକ୍ଷା କରିସାରିଲେଣି, ମାନେ ଆସିକି 2ଟା 3ଟା ହେଲାଣି ଅପେକ୍ଷା କରୁଛନ୍ତି, ତ ବହୁତ ରାଗିଲେଣି। ଚାଲନ୍ତୁ ଆମେ ଯିବା ଜଲ୍ଦି। ଦେଖିପାରୁଥିବେ ଛୁଆ କେତେ ହେଲେଣି ଏଠି। ଆମ ପିରିୟଡ଼ରେ ଆମେ ଯେତେବେଳେ ପଢ଼ୁଥିଲୁ ମାନେ ଛୁଆ ପ୍ରବଳ, ଏଠି ଅଳ୍ପ ଛୁଆ ବର୍ତ୍ତମାନ, ଆମ ଟାଇମ୍ରେ ବହୁତ ଛୁଆ। ହଉ, ତ ଚାଲନ୍ତୁ ଆମେ ନନାକୁ ନେଇକି ଯିବା ଜଲ୍ଦି କ୍ଲବ୍ ଘରକୁ। ତ ଫାଇନାଲି ନନା ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ନନାଙ୍କ ଗାଡ଼ି ଏଇଟା। ଆଉ କ୍ଲବ୍ ଘରେ କେହି ନାହାନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଏତିକି, ଗୋଟେ ଛୁଆ, ଦୁଇଟା ଛୁଆ, ତିନିଟା, ଚାରିଟା ଛୁଆ। ନନା ଆସିଲେ। ଆଉ ଆମ ଗହଣରେ ବର୍ତ୍ତମାନ ଥିଲେ କିଏ? ରାଜା ଆଉ ରବି I. ଇଏ ଦେଖିପାରୁଥିବେ, ଏଇ ଲୋକଟା ହେଉଛି ସେଇ ଯେ ଖାଲି କହୁଛି ଭୋକ। ମାନେ 10ଟା ବେଳକୁ ଗଲାଣି, ଭୋକ ହେଲା, ଭୋକ ହେଲା। 11ଟା ବେଳେ ଗଲା ମୁଁ ଠାକୁରଙ୍କ ଭୋଗ ଖାଇଦେମି। 12ଟା ବେଳେ ଠାକୁରଙ୍କ ଗୋଟେ ଖସା ଲଡ଼ୁ ତାକୁ ଦେନୁ ଖାଇବାକୁ, ଆଉ ଗୋଟେ ବେଳେ ତାକୁ ଦେଇଥିନୁ ଗୋଟେ କଦଳୀଟେ। ତଥାପି କହୁଛି ମୋତେ ଭୋକ ହେଉଛି, ଭୋକ ହେଉଛି। ଠାକୁରଙ୍କ ଭୋଗ ତ ସବୁ ଖାଇଦେଲୁ। ଭୋଗ ଆଣିଛୁ ନା? ଭୋଗ ଆଣିଛୁ ନା? କ'ଣ ଖାଇକି ଆଇଲୁ? ଭାତ ଖାଇଦେଲୁ? ସତ୍ୟାନାଶ କରିଦେଲା ସବୁ। ରବି ଭାଇ ତ ସିଏ ଆଉ ପୂଜା କରିପାରିବନି, କାରଣ ସେ ଭାତ ଖାଇଦେଲା। ଏତେ ସମୟ ଅପେକ୍ଷା କଲେ, ଅଧଘଣ୍ଟେ ଅପେକ୍ଷା କରିପାରିଲୁ? ଭୋକ ହେଲା, ଠାକୁରଙ୍କ ପାଇଁ ଏତିକି ଗୋଟେ କରିପାରିବନି? ସେ ଭାତ ଖାଇଦେଇଛି। ଆମେ ଯାହା କରିବା ପୂଜା କରିବା, ଆଉ ସେ ତ ବେତାଳିଆ କରିଦେଲା। ସେ ଏଇଟା କିଛି ତା ଜୀବନରେ ସେ ବାହା ହେଇପାରିବ। ତ ସାଙ୍ଗମାନେ, ସବୁ ମାନେ ଯେଉଁ ଫସଲରେ ପାଣି ପଶିଗଲା ନା କ'ଣ କୁହନ୍ତି ସେ ଯେଉଁ ୱାର୍ଡ଼ଟା, ମାନେ 12 ବର୍ଷର ତପସ୍ୟା ଆମର ଶୁଖୁଆ ପଡ଼ାରେ ପଳେଇଲା।
क्यों, क्या हुई?
କାରଣ ନନା ଆସିଥିଲେ ଏଇଠିକି କେବଳ ଏଇ ଯେଉଁ ଦୁଇଟା, ଏଇ ଯେଉଁ ଚାରିଟା ଜିନିଷ, ଏଇ ଚାରିଟା ଜିନିଷ, ଏଇ ଯେଉଁ ଚାରିଟା ହାଣ୍ଡି କୁଡ଼ା କ'ଣ ଧୁଆ ହେଇନଥିଲା ବୋଲିକି ନନା କହିଲେ ତମର 2 ଘଣ୍ଟା ଲେଟ୍ ହେବ, ହାଣ୍ଡି ଧୋଇନା, ସେଟା କରନା, ସେଟା କରନା କହିଦେଇକି ପଳେଇଲେ। କହିଲେ ଆମେ ଯାଉଛୁ ସେପଟ ସାଇଡ଼ରେ ଜଣଙ୍କର ପୂଜା କରିକି ଆସିବେ। ତ ପୂଜା କରିକି ଆସିସାରିଲା ପରେ ଆମର ପୂଜା କରିବେ। ତାପରେ ତମକୁ ଆମେ କହିଲୁ କି ଆମେ 2 ଘଣ୍ଟା ଅପେକ୍ଷା କରିବୁ। କହିଲେ ତମ ପରେ ଆମର ଆମ ସାହିରେ ଆହୁରି ତାଙ୍କ ସାହିରେ ପୂଜା ହେବ, ମାନେ ସେମାନେ ବି ଆହୁରି ଅପେକ୍ଷା କରିବେ। ତ ଆମେ ସେଥିପାଇଁ ନିଜ କଷ୍ଟକୁ ନିଜ ପିଚା ତଳେ ସହିକି ରହିଗଲୁ। ତ।
ଦେଖିବା, ସେଇଥିପାଇଁ ଦେଖିଥିବା ଇଏ ପୁରା ତରତର ସବୁ ଖୋଲି ପୁରା ପକେଇଲାଣି। କହିଲେ ସିଏ ଯେମିତି ଆସିକି ଆଉ ଯେମିତି ଲେଟ୍ ନ ହୁଏ, ସେଇଥିପାଇଁ ସବୁ ଡରି ମରିକି ଭୋଗ ମୋଗ ଏରା ବି ସବୁ ଖୋଲି, ସବୁ ଖୋଲି ଠାକୁରଙ୍କୁ ଆଣି ତଳେ ଥୋଇଦିଅ। ଦେଖିପାରୁଥିବେ, ଆମ ଗହଣରେ ଏବେ କେହି ନାହାନ୍ତି। କ୍ଲବ୍ ଘର ପୁରା ସୁନା ସୁନା ପଡ଼ିଛି। କେବଳ ଏଇ 5-6 ଜଣ ଅଛୁ ଆମେ। କେତେବେଳେ ସେ ସବୁ ଆସିବେ ମାନେ କ'ଣ ସେ ବୁନ୍ଦିଆ ଜଲ୍ଦି ଆଣ।
ସେଇ ବୁନ୍ଦିଆ ଆଣିବ କି?
ସେ ବୁନ୍ଦିଆ ବୁନ୍ଦିଆ କିଛି ଆସିନାହିଁ। ନନା ଆସିବେ, ଫେର ପଳେଇବେ। ମତେ ତ ଲାଗିଲାଣି ନନା ଫେର ଆସିବେ, କହିବେ ତ ସେ ବୁନ୍ଦିଆ ଆଣନା। ନନା ଆସିବେ, କହିବେ ତମ ସେ ବୁନ୍ଦିଆ ଆଣନା, ମୁଁ ଯାଉଛି। ଫେର 2 ଘଣ୍ଟା ନା ଆଉ ଏତେ ଭିଡ଼ ହବ।
ତାଙ୍କର ଲାଗିବ ଅଧଘଣ୍ଟା, ଆମର ସେ କହିବେ ତମକୁ 2 ଘଣ୍ଟା। ଆମର ପୁରା ଆସିଛି, ଲକ୍ଷ୍ମଣ ଟିକେ ଆସିଛି,
तू समझा? हाँ।
ଟା ମୁଁ କରିଛି। ଦେଖିପାରୁଥିବେ, ଫାଷ୍ଟ କ୍ଲବ୍ ଘରେ ପଶିବେ, ଇଏ ହାତ ଦୁଇଟା ମେଲେଇଦେବ, ତାପରେ କଦଳୀ ଦୁଇଟା ଆଉ ଇଏ ସବୁ ଟଙ୍ଗା ହେଇଛି ଗେଣ୍ଡୁ ଫୁଲ। ତା ସହିତ ଆମେ ଆସିଛୁ। ଆଉ ଏରା ସବୁ ତ ଟଙ୍ଗା ହେଲା ଗେଣ୍ଡୁ, ଏ ଯେଉଁ ସବୁ ପତାକା ଫତାକା ଟଙ୍ଗା ହେଇସାରିଲା ପରେ ଏରା ଗୋଟେ ଛକି କ'ଣ କରୁଛନ୍ତି? ଏଇଟା କ'ଣ କୁହନ୍ତି ବେ ଦାଦା? ଏଇଟା କ'ଣ କୁହନ୍ତି? ଏଇଟାକୁ କ'ଣ କୁହନ୍ତି? ଛକିଟାକୁ ସ୍ୱସ୍ତିକ ଚିଲିକା ସେଟା କରାହେଇଛି। ଆଉ ଛକି ପକା ହେଇଛି ଏଠି ଓମ୍। ଏଇଟା ମୁଁ କରିଛି, ଏଇ ଷ୍ଟାଇଲଟା ମୁଁ କରିଛି। ଆଉ ଏଟା ସିଏ କରିଛନ୍ତି। ଆଉ ଏଇଟା ଯେଉଁ ପତାକା ତ ଝାଟିଆ ଭଳିଆ ପତାକା ମୁଁ ଲଗେଇଛି। ଏଇଟା ଦେଖିପାରୁଥିବେ, ମୁଁ ଲେଖିଛି ଶ୍ରୀ ଗଣେଶାୟ ନମଃ, ଏଇଟା ମୁଁ ଲେଖିଛି। ଆଉ ସେପଟରେ ଓମ୍ ମହାଦେବ ମହାଦେବ ମୁଁ ଲେଖିଛି। ଆଉ ଠାକୁରଙ୍କ ତ ମୁହଁ ଖୋଲା ହେଇନି। ଠାକୁର ମୁହଁ କେତେବେଳେ ଖୋଲା ହେବ? ନନା ଆସିଲେ। ଏସବୁ ଏତିକି ଆମ କ୍ଲବ୍ ଘର ଡେକୋରେସନ୍। କ୍ଲବ୍ ଘରେ ଏଇ ଏଲଇଡ଼ିଟା ଲାଗିଥିଲା, ତ ଖୋଲି ଦେଇଛନ୍ତି, ଯାତ୍ରା ପାଇଁ ଖୋଲି ଦେଇଛନ୍ତି। ଯାତ୍ରା ହେଇନି, ଯାତ୍ରା ହେବ ନନା ଆସିଲେ।
2 ଘଣ୍ଟା ପରେ।
ତ ସାଙ୍ଗମାନେ, ଫାଇନାଲି ନନା ଆସିକି ପହଞ୍ଚିଗଲେ କ୍ଲବ୍ ଘରେ। ନନା ଷ୍ଟାର୍ଟ କଲେଣି ପୂଜା, ଦେଖିପାରୁଥିବେ। ଆଉ ବହୁତ ବହୁତ ମାନେ ଆଜି ପୁରା ବିଜି ହେଇଯାଇଛି ମୁଁ, କାରଣ ଦେଖିପାରୁଥିବେ ଏଠି ଡାଳ ମୋତେ କହିଲେ ଯା ଭାଙ୍ଗି ଆଣି। ମୁଁ ଏଠି ଡାଳ ଆଣିନି, ସେ ଡାଳଟା ଭାଙ୍ଗିବାକୁ, କିନ୍ତୁ ସିଏ ନେଇ ଆସିଥିଲା ସେ ଛୁଆଟା ଖାଲିଟାରେ ମୋତେ କହିଲେ, ମୁଁ ଯାଇଥିଲି ଆଣିବାକୁ। ତ ଦେଖିପାରୁଥିବେ, ନନା ଆସିକି ପୂଜା ଷ୍ଟାର୍ଟ କରିଦେଲେଣି। ଆଉ କିଛି ସମୟ ପରେ ପୂଜା ସରିଯିବ, ତାପରେ ଯାଇକି ଆମେ ଭୋକ ହେଲାଣି, ଭାତ ଖାଇବୁ। ଇଏ ଖାଇଦେଇକି ପଳେଇ ତ ଚୁପ୍ ଯା ଠିଆ ହେଇ ସେଇଥିପାଇଁ। ଗାଇସ୍, ବର୍ତ୍ତମାନ ଆମେ ବର୍ଷାରେ ତିନ୍ତି ତିନ୍ତି ଆସିଛୁ ଘିଅ ଖୋଜିବାକୁ, କାରଣ ଆମର ଯେତିକି ରେଟ୍ରେ ଘିଅ ଆସିଥିଲା ସେତିକି ସରିଯାଇଛି। ଆମେ ଗୋଟେ ଗାଁ ବୁଲି ସାରିଲୁଣି, ଘିଅ ଖୋଜୁଛୁ, କିନ୍ତୁ ଘିଅ ପାଇନୁ। ଲାଷ୍ଟ ବେଳକୁ ଆଙ୍କ ଘରେ ଘିଅ ମିଳିବ କହିଛନ୍ତି, ତ ଯାଇଛନ୍ତି ଆଣିବାକୁ। ତ ଘିଅ ନେଲା ପରେ ବ୍ରାହ୍ମଣ ନନା ପୂଜା କରିବେ। ନନା ସେଗୁଡ଼ା ସେ ନନା ସେଠି ବସିଛନ୍ତି। ଆମେ ଗଲେ ଯାଇକି ପୂଜା ହେବ। ଯେତିକି ଘିଅ
दुख का खत्म नहीं होता बे।
ଆଉ କହିହେଉନି, ଛାତି ଫାଟି ଯାଉଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଘିଅ ମିଳିଗଲା, ପୁରା ବଳିଆ ଘିଅଟା। ଆଉ ବର୍ଷାରେ ଆମେ ତିନ୍ତି ତିନ୍ତି ଦେଖିପାରୁଥିବେ ଦୁଇ ଜଣ, ବର୍ଷା ପାଣି ପଡ଼ୁ କିଛି ନାହିଁ, ତିନ୍ତି ତିନ୍ତି ବର୍ତ୍ତମାନ ଘିଅ ଖୋଜା ଚାଲିଥିଲା। ବର୍ତ୍ତମାନ ପାଇଗନି, ପାଇଦେଇ। ନିଅ ନିଅ ନିଅ, ଘିଅ ନିଅ, ଘିଅ ନିଅ, ଘିଅ ନିଅ। ତ ଦେଖିପାରିବେ, ପୁରା ମାହୋଲ ପୁରା ନୀରବ, କେହି ନାହାନ୍ତି। ଯେତିକି ଛୁଆ ଥିଲେ ସେ ସବୁ ବସି ଯାଇଛନ୍ତି ଚୁପଚାପ। ଆଉ ଆମେ ଘିଅ ବର୍ତ୍ତମାନ ପାଇଯାଇଛୁ। ଆଙ୍କ ଆଣିଛୁ ଘିଅଟା। ଭାଇ, ତମ ଲାଗି ଆମେ ଆଉ ଚାଲନ୍ତୁ।
ଅଛି ନା?
କହିଲା ଘିଅଟା କାଟିଲା, ଘିଅଟା କ'ଣ ପାଇବ? ଓ ଚାଲନ୍ତୁ, ଆମେ ବର୍ତ୍ତମାନ ପୂଜା ଦେଖି ସାରିଲା ପରେ କଥା ହେବା। ତ ଫାଇନାଲି ଆମର ପୂଜା କାର୍ଯ୍ୟକ୍ରମ ସରିଗଲା। ବହୁତ ଟେନସନ୍ରେ ସରିଲା। ଦେଖିପାରୁଥିବେ, ପୁରା ଝାଳ ନାଳ ହେଇଯାଉଛି ଆମେ। ଆଉ ବର୍ତ୍ତମାନ ହଳଦୀ ଗୁଣ୍ଡ ତ ପଡ଼ିଗଲା ସମସ୍ତଙ୍କ ମୁଣ୍ଡରେ, ପୁରା ଝାଳ ନାଳ ସବୁ ଗୋଟା ପଡ଼ି। ଆଉ ଏବେ ଭୋଗ ହବ, ସବୁ ଭୋଗ ହେଇସାରିଲା ପରେ ଯିବା ଘରକୁ। ତ ଆଜି ପାଇଁ ରହିଛି।